ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 7ରୁ ଅଧିକ ଗୁରୁତର। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଆସିଛି ଏମିତି ଏକ ଦୁଃଖଦ ଖବର। ଫିରିଙ୍ଗିଆ ବ୍ଲକ ଛକ ନିକଟସ୍ଥ ଶନି ମନ୍ଦିର ବାଙ୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ବସ୍ ତଳେ ଚାପି ହୋଇ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 7ରୁ ଅଧିକ ଯାତ୍ରୀ ଗୁରୁତର ହୋଇ ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାସହ 30ରୁ ଅଧିକ ଯାତ୍ରୀ ଆହତ ହୋଇ ଫିରିଙ୍ଗିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ, ମୁନିଗୁଡ଼ା ପଟୁ ଫୁଲବାଣୀ ଅଭିମୁଖେ ଆସୁଥିବା ସାଲୁଙ୍କି ବସ୍ ଫିରିଙ୍ଗିଆ ବସ୍ଷ୍ଟାଣ୍ଡରେ ରହିବା ପରେ ସନ୍ଧ୍ୟା 6ଟାରେ ଛାଡ଼ିଥିଲା। ଫିରିଙ୍ଗିଆ ବ୍ଲକ ଛକରୁ ଛାଡ଼ିବା ପରେ ଶନି ମନ୍ଦିର ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବସ୍ ତଳେ ଚାପି ହୋଇ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଫିରିଙ୍ଗିଆ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଫୁଲବାଣୀ ଓ ବିଭିନ୍ନ ସ୍ଥାନରୁ 5ରୁ ଅଧିକ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବସ୍ ତଳେ ଚାପି ହୋଇଥିବା 2 ଜଣଙ୍କୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବହୁ ଲୋକ ପହଞ୍ଚିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଫିରିଙ୍ଗିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଫୁଲବାଣୀ ସଦର ଥାନାର ଆଇଆଇସି, ଉପଜିଲ୍ଲାପାଳ ଓ ଫିରିଙ୍ଗିଆ ତହସିଲଦାର ଅନାମିକା ପାଣ୍ଡେ ଆହତମାନଙ୍କ ଚିକିତ୍ସା କରାଇବା ସହ ଗୁରୁତରମାନଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ତେବେ 2 ଜଣ ମୃତକଙ୍କ ମଧ୍ୟରୁ ଜଣେ ସାଲୁଙ୍କି ବସ୍ର କଣ୍ଡକ୍ଟର ଟୁଲୁ ପଟ୍ଟନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ପଞ୍ଚାୟତ ସାରୁକୋଇ ଗାଁର ଅର୍ଜୁନ କହଁର। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।